ଡକାୟତି ଯୋଜନା ପଣ୍ଡ ହୋଇଛି। ଲୁଟ୍ ଯୋଜନାରେ ସମ୍ପୃକ୍ତି ଥିବା ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଯାଜପୁର ଜିଲ୍ଲା ବୈରୀ ପୋଲିସ। ଗିରଫ ଅଭିଯୁକ୍ତମାନେ ଯାଜପୁର, କଟକ, କେନ୍ଦ୍ରାପଡ଼ା ଜିଲ୍ଲାରେ ବୁଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଛତିଆସ୍ଥିତ ଏକ ପେଟ୍ରୋଲ ପମ୍ପରୁ ଡକାୟତି ଯୋଜନା କରୁଥିବା ବେଳେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବୈରୀ ପୋଲିସ ଚଢ଼ାଉ କରି ୫ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ନିକଟରୁ ଦୁଇଟି ଦେଶୀ ବନ୍ଧୁକ, ଗୁଳି ଏବଂ ମୋବାଇଲ ସହ ବିଭିନ୍ନ ମାରଣାସ୍ତ୍ର ଜବତ କରିଛି ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ।
ଆମେ ଗୋଟେ ରିଲାଏବଲ୍ ଇନଫର୍ମେସନ୍ରୁ ଖବର ପାଇ ଏସ୍ଆଇ ଅବିଦିନ ଆଉ ଆମର ସୁବ୍ରତ, ଏମିତି ଆମର ସବୁ ରେଡ଼ିଂ ଟିମ୍ ଗୋଟେ ଅର୍ଗାନାଇଜ୍ କରି ଗୋଟେ ଜାଗାରେ ଇନଫର୍ମେସନ୍ ଥିଲା ଯେ ସେମାନେ ଆମର ଏନ୍ଏଚ୍ରେ ଯେଉଁ ଅଛି ଛତିଆ ପାଖରେ ପେଟ୍ରୋଲ ପମ୍ପରେ ସେମାନେ ଗୋଟେ ଡକାୟତି କରିବା ପାଇଁ ଯୋଜନା କରୁଛନ୍ତି। ତ ସେଇ କନସର୍ନରେ ଆମର ରେଡ଼ିଂ କରାଯାଇଥିଲା କାଲି ରାତିରେ। ତ ସେଇ କନସର୍ନରେ ଆମେ ଚାରିଜଣ ୫ ଜଣ ଲୋକଙ୍କୁ ଆମେ ବର୍ତ୍ତମାନ ଆରେଷ୍ଟ କରିଛୁ। ଆଉ ତା ଦେହରେ ଦୁଇଟା ଆର୍ମସ୍ ଆମୁନେସନ୍ ବି ସିଜ୍ ହେଇଛି ଆଉ ଅଦର ଇନକ୍ରିମିନେଟିଂ ଆର୍ଟିକଲ୍ ବି ସିଜ୍ ହେଇଛି।
ତେବେ ଗିରଫ ଅଭିଯୁକ୍ତମାନଙ୍କର ବିଭିନ୍ନ ଥାନାରେ ଅପରାଧିକ ମାମଲା ରହିଥିବା ବେଳେ ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି ସେ ନେଇ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।